ହ୍ୟାଲୋ ଫ୍ରେଣ୍ଡସ୍, ଅବି ରାତି 2ଟା ବାଜି 30 ମିନିଟ୍। ଏବେ ଜଷ୍ଟ ଶୋଇକି ଉଠିଲି, କାରଣ କରନାଟକ ଯିବା ପାଇଁ ରେଡ଼ି ହେଇକି ଆଇଛି। ଦେଖନ୍ତୁ, ଦେଖିବେ ଏବେ ଭାଇ ଆମର ବେଗ୍ ଫେଗ୍ ଧରିକି ଯିବା ପାଇଁ ରେଡ଼ି ହେଇକି ଆସିଲେଣି। ଯେ ଶାଶୁଘର ଯାଉଛନ୍ତି। ଦେଖିତ ଝିଅ ଗଲାବେଳେ ବିଦା କରନ୍ତି, ସେମିତି ଡିଟୋ। ଆଉ ବିଦା ହେଇକି ଯିବା। ପ୍ରାୟତଃ କଟକ ଷ୍ଟେସନ୍ ଆମ ଘର ପାଖରୁ 35-40 କିଲୋମିଟର। ସେଥିପାଇଁ ଆମେ ଦୁଇ ଭାଇ ମିଶିକି ଅଟୋ ଠିକ୍ କରିଥିଲୁ। ଦେଖିବା ଅଟୋ ଆସି, ପ୍ରାୟ ଅଟୋ ଆସିଲା ଜଣାପଡ଼ୁଛି ତ। ଅଟୋ ଆସିଲା ଆଜ୍ଞା। ଦେଖିବା, ଯଦି ଅଟୋ ଆସିଥାଏ ତାହେଲେ ଆମେ ଦୁଇ ଜଣ ବସିକି ଯିବୁ କଟକ। ହ୍ୟାଲୋ ଫ୍ରେଣ୍ଡ, ରାତି 2:30ରେ ଭିଡ଼ିଓ କରୁଛି, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏ ଦେଖିପାରୁଥିବେ, ଅଟୋ ଆସିଲାଣି ଆମକୁ ନେଇକି ଯିବା ପାଇଁ କଟକକୁ। ଆଉ କଟକ ଗଲା ପରେ ଭିଡ଼ିଓ କରିବା ସେଠି, ଶୀତ ଦିନ ନା। ଏବେ ଆସି କଟକ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଯିଏ କଟକ ଷ୍ଟେସନ ଆସିଥିବେ ସେ ଜାଣିପାରୁଥିବେ କେଉଁ ଷ୍ଟେସନ କ'ଣ। ତ ଆମ ସାଙ୍ଗ ପିଲାମାନେ ବି ଆସିଛନ୍ତି ଆମ ସହ 5 ଜଣ। ହ୍ୟାଲୋ ଫ୍ରେଣ୍ଡ, ଏବେ ଟାଇମ୍ ଦେଖିପାରୁଥିବେ 4ଟା 40, ଆଉ ମାତ୍ର 20 ମିନିଟ୍ ରହିଲା ଟ୍ରେନ୍ ଆସିବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରିନି ଠିକ୍ସେ, କାରଣ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲା ପରେ ଦେଖିବା, ସେ ଭିତର ପଟରେ ଭିଡ଼ିଓ କ'ଣ ବନେଇବା, ଆଉ କ'ଣ କରିବା। 20 ମିନିଟ୍ ହାତରେ ମାତ୍ର ଅଛି। ଆପଣମାନେ ଦେଖୁଥିବେ, ଇଏ ଗୋଟେ ମେସିନ୍, ଏଥିରୁ ଟିକେଟ୍ କଟାଯାଏ। କାଉଣ୍ଟରରୁ ଟିକେଟ୍ ନେଇ ଏବେ ଭିତରକୁ ମାନେ ପ୍ଲାଟଫର୍ମକୁ ଯିବା। ପ୍ଲାଟଫର୍ମ ସମୟ ହେଇଗଲାଣି ଗାଡ଼ି ଆସିବାର। ଦେଖିବା ଗାଡ଼ି କେତେ ଲେଟ୍ କରୁଛି କି ଜଲ୍ଦି ଆସୁଛି। ଏ ସମସ୍ତେ ବସୁଛନ୍ତି ଯିବା ପାଇଁ ସେଇ ଗୋଟେ ଜାଗା, ଗୋଆ କି ହୁବଳି କି ବିଜୟୱାଡ଼ା ଯିବା ପାଇଁ। ତ ଆମେ ବି ଅପେକ୍ଷା କରିବା। ଅପେକ୍ଷାର ଅନ୍ତ ଘଟିଲା। ଆମେ ଏବେ କରନାଟକ ଯିବା ପାଇଁ ଟ୍ରେନ୍ ମଧ୍ୟ ଆସିଗଲାଣି। ଏବେ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିବା।
ସେ ଦେଖିବେ ଅମରାବତୀ ଗାଡ଼ି, ଏଇଠି ଆମେ ଏବେ ଯାଉଛୁ।
ଦେଖୁଥିବେ, ସେଠି ସମସ୍ତେ ଠିଆ ହେଇଛନ୍ତି, ଯାହାର ୱେଟିଂ ଲିଷ୍ଟ।
ଇଏ ଅକାତକ ପାଣି ହବ ନା। ଭାଇ, ଟିକେ ସାଇଡ୍ ଦବ ଆମକୁ। ଏଇଠି ବସିଥାନ୍ତି ବା। କହିଲେ ମେନ୍ ଜିନିଷ ଆସିନି ଏପଟେ।
ସେକରେ।
ହଁ?
ସେକରେ ମନ୍ଦିର।
ନା, ମନ୍ଦିରଟା ପଳେଇଲେ କି କଣ? ଏ କାହିଁ?
ଫାଇନାଲି ହୁବୁଲିରେ ଓହ୍ଲେଇଲେ। ଜଗନ୍ନାଥ। ସମସ୍ତେ ଏବେ ସାଙ୍ଗମାନେ ଭଲ ଅଛନ୍ତି ତ? ଆମେ ଫାଇନାଲି ଏବେ ଆସି ହୁବୁଲି ଷ୍ଟେସନରେ ଓହ୍ଲେଇଲେ। ଦେଖନ୍ତୁ, ୟାପରେ କେମିତି କ'ଣ ଯିବା, କ'ଣ କରିବା। ଯିବା। ଏବେ ଆମେ ହୁବୁଳିରୁ ଯାଉଛୁ ରୁମ୍ ଆଡ଼କୁ।
Welcome ଯାଉଛି, welcome.
ଦେଖନ୍ତୁ କେମିତି କ'ଣ ଯାଉଛୁ।
ସେଠି ଯିବା କୋଉଠି କହିଲୁ? ସେ ବାହାର ଯୋଉ ଇଏଟା ନାହିଁ, କଣ କହିଲୁ?
ଏ ହେଉଛି ହୁବୁଳି ଷ୍ଟେସନ, ଦେଖନ୍ତୁ ମାନେ।
କୋଉଠି ସାଢ଼େ କରିଦେଇ ଯିବା।
କୁଆଡ଼େ ଚାଲୁନୁ, ଏବେ ପଳେଇବା, ସେ ଥାନ୍ତୁ ଏଇଠୁ।
କହିକି ତୁ ବେଗଟା ଥୋଇକି ଆସିବୁ।
ଚିହ୍ନିଛନ୍ତି? ଇଏ ହେଉଛି ଆମର, ଇଏ ହେଉଛି ସାହୁକାର। ଖାଇବା ପଇସା ନାହିଁ, ଭିକ ମାଗୁନ। ଚାଲୁନା ଯିବା, ଆଉ କାହିଁ ରହିଲା? ଚାଲ ଯିବା। ଆଉ ଦେଖିପାରୁଥିବେ, ଏଇଠୁ ଏବେ ଆମେ ଅଟୋରେ ଯିବୁ। ଯୋଡ଼ି ରୁହନ୍ତୁ। ଇଏ ଟୋଟାଲି ଆମରି ସାଙ୍ଗ ପିଲା, ଆମେ 6-7 ଜଣ ଆସିଛୁ। ଯାଇକି ଏଇଠୁ ଏବେ ଆମେ ବାହାରିକି ଯିବୁ ଅଟୋରେ ବସଷ୍ଟାଣ୍ଡ ଯାଏ, ବସଷ୍ଟାଣ୍ଡରୁ ଯିବା। ଅଟୋରେ ବସିକି ଯିବୁ। ଏଇ ଅଟୋ। ଓକେ, ଏବେ ଯିବା। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ହୁବୁଳି ଷ୍ଟେସନ ତ ଦେଖିଥିଲେ, ଷ୍ଟେସନରୁ ଆସି ବସଷ୍ଟାଣ୍ଡ ହେଇଗଲା। ଏବେ ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରୁଛୁ। ତାପରେ ବସ୍ରେ ବସିକି ବେଲଗାଭି ଯିବା। ବେଲଗାଭିରେ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ପୁଣି। କୁହନା ବହୁତ। ଏ ହେଉଛି ବେଲଗାଭିର ବସଷ୍ଟାଣ୍ଡ, ନୂଆ ନ୍ୟୁ ବସଷ୍ଟାଣ୍ଡ ଯେଉଁଟା କହନ୍ତି। ମୋର କ'ଣ ଅଛି, ହେଉଛି ଅଟୋ ଷ୍ଟାଣ୍ଡ ଦେଖିପାରୁଥିବେ। ଆସ ଯିବା। ହୁବୁଳିର bus stand, new bus stand. ବସ୍ରେ ଗଲା ପରେ ଦେଖିବା। ବସ୍ରେ ବସିବାକୁ ଯାଉଛି। ଦେଖ, ଏଇ ବସ୍ଟା ହେଉଛି 135 ଟଙ୍କା ନେବ। ଏ ବସ୍ଟା ହେଉଛି 150 କା ଉପର ସାଇଜ୍। ଇଏ ସମସ୍ତଙ୍କ ପଇସା ପେଡ୍ କରିବା ଲୋକ। ଇଏ ଖାଲି ସମସ୍ତଙ୍କ ପଇସା ପେଡ୍ କରିବ। ଏଇଟା ସମସ୍ତଙ୍କ ପେଡ୍ କରିବ। ଇଏ ହେଉଛି ବନା ବିଶ୍ୱଜିତ ନାୟକର ଖାସ ଲୋକ। ବସ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରୁଥିବେ। ଏ ଫିଲ୍ଅପ୍ ହେଲା ପରେ ଆମେ ଯିବା ସିବିଡ଼ି। ସିବିଡ଼ିରୁ ଯିବା ଘରକୁ। ଘରକୁ ଗଲା ପରେ ଆପଣଙ୍କୁ ଗୋଟେ ମଜା କଥା କହିବି। ଏ ଟ୍ରେନରେ କେମିତି କ'ଣ କଟିଲା, ସେ ବିଷୟରେ ଗୋଟେ ମଜା କଥା କହିବି, ଆପଣ ଶୁଣିବେ। ଆଉ ଦେଖେଇ ପାରିବିନି, କିନ୍ତୁ ମଜା କଥାଟେ କହିବି। ସିଓର।